ହ୍ୟାଲୋ ଗାଇସ୍, ମୁଁ ପୁଣି ଥରେ ଆସିଗଲି। ସେ ଭାଡ଼କାଉ କିସ୍ଟା କି ତାର ନାଁ କ'ଣ କି ବାଳ ସାଗର, ସିଏ ମୋର ଆଜିର ଭିଡ଼ିଓରେ ରିଆକ୍ଟ କରିଛି, ଲାଇଭ୍ ଷ୍ଟ୍ରିମିଂ କରିଛି। ଲାଇଭ୍ ଷ୍ଟ୍ରିମିଂରେ ସେ କ'ଣ କହିଲା କି ସ୍କିପ୍ କରି କରିକି ସେ ଦେଖେଇଲା ମୁଁ ତାକୁ କେଉଁ କେଉଁ ଭିଡ଼ିଓ ରୋଷ୍ଟ କରିଛି। ହଁ, ମୁଁ ତାର ନେଇକି ସେ ଇନଷ୍ଟାଗ୍ରାମର ଭିଡ଼ିଓ ଗୁଡ଼ାକ ଉଠେଇକି ତାକୁ ରୋଷ୍ଟ କଲି। କାହିଁକି ନା ସିଏ ଯଦି ମୋତେ ବିନା ଦୋଷରେ, ବିନା କାରଣରେ ଯଦି ରୋଷ୍ଟ କରିଛି, ସେ କ୍ଲିପ୍ଟା ଦେଖେଇଲା ନାହିଁ ମୁଁ ଲବ ଭାଇକୁ ପ୍ରାଙ୍କ କରିଛି ବୋଲି ଯେଉଁଟା ମୁଁ କହିଛି, ଲବ ଭାଇ ମୋ ଗୁରୁ ବୋଲି କହିଛି, ସେ କ୍ଲିପ୍ ଦେଖେଇଲା ନାହିଁ। ସେ ବିନା କାରଣରେ ସେ ଭ୍ୟୁଜ୍ ନେଉଛି ମୋର ନାଁ ଧରିକି, ତ ମୁଁ ମଧ୍ୟ କାହିଁକି ଚୁପ୍ ରହିବି? ସେଇଥିପାଇଁ ତାର ଭାଷାରେ ତାକୁ ଜବାବ ଦେଲି। ବୁଝିପାରିଲେ କି ଆପଣମାନେ? ଇଏ କୁକୁର ଯେତେ ଭକୁଛି ଭକୁ, ମୋର କିଛି ଗୋଟିଏ ବାଳ ମଧ୍ୟ ଝିକି ପାରିବ ନାହିଁ। ଆଉ ରହିଲା ଲବ ହଂସଦା ଭାଇକୁ ମୁଁ ସବୁ ଭିଡ଼ିଓ ପରି ଏଇ ଭିଡ଼ିଓରେ ମଧ୍ୟ କହିଦେଉଛି, ଲବ ହଂସଦା ଭାଇ, ଯଦି ମୋର ଭୁଲ ହେଇଯାଇଥିବ ମୁଁ ଆପଣଙ୍କୁ ସରି ମାଗୁଛି। ଲବ ହଂସଦା ଭାଇ, ଆପଣ ଇଆଡ଼ ସିଆଡ଼ର କଥା ଶୁଣନ୍ତୁ ନାହିଁ, ଆପଣଙ୍କର କାମ କରିଚାଲନ୍ତୁ। ଇଏ ଖାଲି ମୋର ସେ ପ୍ରାଙ୍କ ଭିଡ଼ିଓକୁ ଉଠେଇଲା, ଉଠେଇକିରି ନେଇକି ଖାଲି ନେଗେଟିଭ୍ ଜିନିଷ ଖାଲି ଦେଖେଇଲା ଆଉ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ନେଲା, ଆଉ ସମସ୍ତେ ଆସିକି ମୋତେ ହେଟ୍ କରୁଛନ୍ତି। ଆରେ କର ଭାଇ କର, ହେଲା, ତମର ଟାଇମ୍ ଏବେ ଚାଲିଛି, ତମେ କର, ମୁଁ ତମକୁ କିଛି କହିବାର ନାହିଁ, ହେଲା ତ? ତମେ ଯେତେ ରୋଷ୍ଟ କରବାର ଅଛି କର, ଯାହା କରବାର ଅଛି କର, କିନ୍ତୁ ଏ ପାଣି ନଥିବା ସାଗରକୁ ମୁଁ କେବେ ଡରି ନାହିଁ କି ଡରବି ନାହିଁ। ଆଉ ବେକାରଟାରେ ମୁଁ କାହିଁକି ମୁଁ ଆକୁ ଡରବି? ମୋର ଯଦି ଭୁଲ ଥିଲେ, ହଁ ମୋର ଭୁଲ ହେଇଯାଇଛି, ମୁଁ ସେଇଟା ଗୋଟେ ଭିଡ଼ିଓ ବନେଇକି ଭୁଲ ବୋଲି କହିଥାନ୍ତି, କିନ୍ତୁ ମୋର ତ ଭୁଲ ନାହିଁ। କାହିଁକି ନା ସେଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା, ଗୋଟେ ଭିଡ଼ିଓ ନାହିଁ। ମୋର ଚ୍ୟାନେଲରେ ଆପଣମାନେ ଯାଇକି ଦେଖିବେ, ମୁଁ ଆଗରୁ କେତେ କେତେ ଭିଡ଼ିଓ ବନଉଥିଲି ଆମର କୋରାପୁଟିଆ ଲାଙ୍ଗୁଏଜରେ, ସବୁ ସେମିତି ପ୍ରାଙ୍କ ଭିଡ଼ିଓ ଗୁଡ଼ାକ। ଚ୍ୟାନେଲରେ ଯାଇକି ଆପଣମାନେ ଦେଖିବେ ଆମର କୋରାପୁଟିଆ ଲାଙ୍ଗୁଏଜରେ କେତେ ପ୍ରାଙ୍କ ଭିଡ଼ିଓ ଗୁଡ଼ାକ ବନେଇଛି, ସେ ପ୍ରକାର କରି ବନେଇଛି। କିନ୍ତୁ ଆକୁ କିଛି ଭିଡ଼ିଓ ମିଳିଲା ନାହିଁ, ସେଇଥିପାଇଁ ଆଇଲା ମୋର ଭିଡ଼ିଓକୁ ଉଠେଇଲା। ଆଉ ଲବ ହଂସଦା ଭାଇ ତ ପୁରା ଟ୍ରେଣ୍ଡିଂ ଅଛନ୍ତି, ପୁରା ଫେମସ୍ ଅଛନ୍ତି। ହଁ, ଏ ପିଲା ଗୋଟେ ଏମିତି ତାର ବିରୋଧରେ କହୁଛି, ଚାଲ ଆମେ ଲବ ହଂସଦା ଭାଇ ସାଇଡ଼୍ରେ ହେଇଯିବା ଆଉ ଏ ପିଲାକୁ ଟିକେ ସଦାସଦି କରିବା। ତାରପରେ ତାର ଅଡ଼ିଏନ୍ସ ମାନେ ଯେତେ ଅଛନ୍ତି ଆମର ଉପରେ ନଜର ପକେଇବେ, ଆମର ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବ। ମୁଁ ଜାଣିଛି ଭାଇ, ତୁ ଭ୍ୟୁଜ୍ ପାଇଁ ସେମିତି କରୁଛୁ ଆଉ ସବସ୍କ୍ରାଇବର ପାଇଁ ସେମିତି କରୁଛୁ। କର ଭାଇ, ତୁ କେତେ ଭିଡ଼ିଓ କଲେ କର, ମୁଁ ଡରବା ଲୋକ ନାହିଁ। ଲବ ହଂସଦା ଭାଇ, ମୁଁ ଯଦି ଭୁଲ କରିଥିବି ତ ମୋତେ ଦୟାକରି କ୍ଷମା କରିଦେବେ, କିନ୍ତୁ ଏ ମେଣ୍ଟାଲିଆ ମାନଙ୍କର କଥା ମୁଁ କେବେ ଶୁଣିବି ନାହିଁ ଆଉ ଏମାନଙ୍କର କଥାକୁ ମୁଁ କେୟାରଲେସ୍ ଭାବୁଛି। ଆଉ ଗାଇସ୍, ଯଦି ଆପଣଙ୍କୁ ଭଲ ନ ଲାଗିଥିଲେ ଏଇ ଭିଡ଼ିଓ ଡିସଲାଇକ୍ ମାରିକି ମଧ୍ୟ ଚାଲି ଯାଇପାରିବେ ଆପଣମାନେ। କାହିଁକି ନା ମୁଁ ଯଦି ଭୁଲ କରିଥିଲେ ନାହିଁ କି, ହଁ ମୁଁ ଭୁଲ କରିଛି ବୋଲି କହିଥାନ୍ତି, ମୋର କିଛି ଭୁଲ ନାହିଁ, ହେଲା। ଲବ ହଂସଦା ଭାଇ ନେଇକି ଜାଣିଛନ୍ତି, ମୋର ଭିଡ଼ିଓ ଆଗର ଭିଡ଼ିଓ ମଧ୍ୟ ଦେଖିଛନ୍ତି ମୋର, ମୁଁ ଲବ ହଂସଦା ଭାଇକୁ ସପୋର୍ଟ କରିଥିଲି। ଓଡ଼ିଶାର ପିଲା ଆଫ୍ରିକାରେ ଯାଇକି ବ୍ଲଗ୍ ବନଉଛି କେମିତି, ସେଇଠି 22,000 ଭ୍ୟୁଜ୍ ଯାଇଛି। ସେ ଭିଡ଼ିଓରେ ଲବ ହଂସଦା ଭାଇ କମେଣ୍ଟ କରିଥିଲେ, ମୋର ଗୋଟେ ସବସ୍କ୍ରାଇବର ଭାଇଙ୍କୁ ରିପ୍ଲାଇ କରିଥିଲେ। ଆପଣମାନେ ଭାବି ଦେଖନ୍ତୁ, ଯଦି ମୁଁ ରୋଷ୍ଟ ଭିଡ଼ିଓ ବନେଇଥିଲେ ଲବ ହଂସଦା ଭାଇ କ'ଣ ରିପ୍ଲାଇ ଦେଇନଥାନ୍ତେ? ମାନେ ଯେତେ ଯାହା କହିଲେ ମଧ୍ୟ ମୁଁ ଲବ ହଂସଦା ଭାଇକୁ କେବେ ବି ଖରାପ କହିନି, ତାକୁ ସବୁବେଳେ ମୁଁ ସପୋର୍ଟ କରି ଚାଲିଥିଲି ଆଉ ଆଗକୁ ମଧ୍ୟ ସପୋର୍ଟ କରିବି। ତମମାନେ ମାନିଲେ ମାନନ୍ତୁ କି ନ ମାନିଲେ ନାହିଁ, ମୁଁ ଲବ ହଂସଦା ଭାଇକୁ କେବେ ବି ଖରାପ କହିନି। ମୁଁ ସବୁବେଳେ ଲବ ହଂସଦା ଭାଇକୁ ସପୋର୍ଟ କରି ଚାଲିଥିଲି ଆଉ ଆଗକୁ ମଧ୍ୟ ସପୋର୍ଟ କରି ଚାଲିଥିବି, ବାସ୍ ସେ ଗୋଟିଏ କଥା। ଆଉ ଏ ବିଷୟରେ ଭିଡ଼ିଓ ବନାଇବାକୁ ମଧ୍ୟ ଆଉ ମୋତେ ଇଚ୍ଛା ଲାଗୁନାହିଁ। ଛାଡ଼, ଏ ବାଳ ସାଗର କେତେ ଭିଡ଼ିଓ ବନାଉଛି ବନାଉ, ମୋର ନାଁରେ ସେ କେତେ ଭ୍ୟୁଜ୍ ନେଉଛି ନଉ, ନେ ରେ ଭାଇ ନେ ନେ, ମୋର ନାଁରେ ତୋର କିଛି ଉନ୍ନତି ହଉ, ହେଲା। ଲବ ହଂସଦା ଭାଇକୁ ମୁଁ ପୁଣି ଥରେ କହିଦେଉଛି, ସିଏ ହେଉଛନ୍ତି ବହୁତ ଭଲ ମଣିଷ। ଆଉ ଯଦି ଲବ ହଂସଦା ଭାଇ ମୁଁ ଭୁଲ କରିଥିବି ତ ମୋତେ କ୍ଷମା କରିଦେବେ, ବାସ୍। ଆଉ ମୁଁ ଆଗକୁ ଏ ଟପିକରେ ଆଉ କେବେ ଭିଡ଼ିଓ ବନେଇବିନି। ଆଉ ବାଳ ସାଗର, ତୁ ଭାବନା କି ଏ ପିଲା ଡରିକି ଏମିତି ହେଉଛି ବୋଲିକି। ବାଳ, ମୁଁ କାହାକୁ କେବେ ଡରି ନାହିଁ। ହଁ, ମୁଁ ଡରିବି କାହାକୁ? ଲବ ହଂସଦା ଭାଇକୁ ଡରିବି। ଲବ ହଂସଦା ଭାଇ ଯଦି ଗୋଟେ ମୋତେ କମେଣ୍ଟ କରିଦେବେ, ମୋର ସେ ଭିଡ଼ିଓ ଗୁଡ଼ାକ ସବୁ ଡିଲିଟ୍ କରିଦେବି ଆଉ ମୁଁ ଆରାମସେ ଶାନ୍ତିରେ ରହିବି। କାହିଁକି ନା ମୋର ତ ଭୁଲ ନାହିଁ, ମୁଁ ଡରିବି ନାହିଁ। ଲବ ହଂସଦା ଭାଇ ତାଙ୍କର କାମ ତାଙ୍କେ କରୁଛନ୍ତି। ଲବ ହଂସଦା ଭାଇ, ତମେ ସେମିତି କାମ କରିଚାଲ, ମୁଁ ତୁମକୁ ସବୁବେଳେ ସପୋର୍ଟ କରୁଛି। ଲବ ହଂସଦା ଭାଇ, ଏ ଲୋକମାନେ ଯେତେ ଯାହା କୁହନ୍ତୁ ଆଉ ଏ ବାଳ ସାଗର ଯେତେ ଭୋକିଲେ ମଧ୍ୟ କିଛି କରିପାରିବ ନାହିଁ। ଗାଇସ୍, ଗୋଟିଏ କଥା କହିବାକୁ ଚାହୁଁଛି, ମୁଁ ଯଦି ସେ ବାଳ ସାଗର ବିଷୟରେ ଭିଡ଼ିଓ ବନେଇବି, ମୋର ତ 200, 300, 100 ଭ୍ୟୁଜ୍ ଆସୁଛି କି ନାହିଁ? ମୁଇଁ ଭିଡ଼ିଓ ବନେଇଲେ ସେ ମୋର ଭିଡ଼ିଓକୁ ଉଠେଇକି ଏକା 10,000, 20,000 ଭ୍ୟୁଜ୍ ଧରି ଯାଉଛି। କାହିଁକି ମୁଁ ତାକୁ କଣ୍ଟେଣ୍ଟ ଦେବି? ମୁଁ ଦରକାର ନାହିଁ ଭାଇ। ମୁଇଁ ଦିନକୁ ନେଇକି 4 5ଟା ନେଇକି ସର୍ଟସ୍ ଭିଡ଼ିଓ ବନାଇବା ଲୋକ। ଆମେ ତ ଜାଣିଛ, ଆମେ ଏଇ ଆଦିବାସୀ ଅଞ୍ଚଳର ଲୋକ, ଆମେ କୋରାପୁଟିଆ, ମାଲକାନଗିରିଆ, ରାୟଗଡ଼ିଆ, ନବରଙ୍ଗପୁରିଆ। ଆପଣମାନେ ତ ଜାଣିଛନ୍ତି, ପାହାଡ଼ ଜଙ୍ଗଲ ଘେରାରେ ଥିବା ମଣିଷ। ଆମେ ଦିନ ସାରା ଯାଇକି ଖଟୁ ବିଲରେ, ତାପରେ ଘରେ ଆସିକି ଯଦି ସମୟ ମିଳିଲେ ଟିକେ ଭିଡ଼ିଓ ଫିଡ଼ିଓ ବନେଇଥାଉ। ଆଉ ଇଏ ବାଳ ସାଗର ଭାବୁଛି କି ମୋତେ ଏକା ପାଟି ଅଛି, ମୁଇଁ ଏକା ତାର ମା ଭଉଣୀକୁ ଏକ କରିଦେବି। କିନ୍ତୁ ଆଜି ଯେଉଁ ଭିଡ଼ିଓ ମୁଁ ବନେଇଛି, ତାର ମା ଆର୍ ଭଉଣୀକୁ କେତେ ପ୍ରଶଂସା କରିଛି, ତାର ମା ଭଉଣୀ ବିଷୟରେ କେତେ ବଢ଼ିଆ କଥା କହିଛି। ଶଳା ନାଇଁ କି ସେ କ୍ଲିପ୍ ଗୁଡ଼ାକ ଦେଖେଇବ ନାହିଁ ଆଉ ତମମାନଙ୍କୁ ସବୁକୁ ଭୁଆଁ ବୁଲେଇକି ଭ୍ୟୁଜ୍ ନେବ। ନେ ରେ ଭାଇ ନେ, ତୁଇ କେତେ ଭିଡ଼ିଓ ବନଉଛୁ ବନା, ଆଉ ମୁଁ ରିପ୍ଲାଏ ମିଜା କରିବି ନାହିଁ, କିଛି କରିବି ନାହିଁ। ତୁଇ ଗାଣ୍ଡି ମରା ହରେ ଭାଇ। ଲବ ହଂସଦା ଭାଇ, ମୁଁ ଆପଣଙ୍କୁ ସବୁବେଳେ ସପୋର୍ଟ କରୁଛି। ଯଦି ମୋର ଭୁଲ ଥିବ ତ ଲବ ହଂସଦା ଭାଇ, ମୁଁ ଯଦି ମରି ନଥିବି, ବଞ୍ଚିଥିବି, କେବେ ନା କେବେ ଯଦି ଆପଣଙ୍କର ସହିତ ଯଦି ଭଗବାନ ଚାହିଁଲେ ଦେଖା କରିଲେ ମୋତେ ଆପଣ ଦୁଇ ଚଟକଣି ମାରନ୍ତୁ। ଭାଇ, ତୁଇ ଭୁଲ କଲୁ, ସେଇଥିପାଇଁ ତୋତେ ମାରିଲି ବୋଲି କୁହନ୍ତୁ। କିନ୍ତୁ ମୁଁ ଆକ୍ଚୁଆଲି କେବେ ଭୁଲ କରିନାହିଁ। ଭୁଲ ଯଦି କରିଥିଲେ ଲବ ହଂସଦା ଭାଇ, ମୁଁ ଆପଣଙ୍କୁ ପାଦ ଛୁଇଁ କରି କହୁଛି, ମୋତେ କ୍ଷମା କରିଦିଅ। ଆଉ ବାଳ ସାଗର, ତୁଇ ଏକା ନିଜେ ଭାବୁଛୁ କି ହଁ, ଏ ଦୁନିଆରେ ମୁଇଁ ଏକା ଗୋଟେ ଭଲ ମଣିଷ ଅଛି, ମୋର ଓପିନିଅନ୍ ଏକା ସମସ୍ତେ ଶୁଣିବେ ବୋଲି ଭାବୁଛୁ। ତୁଇ ମନେ ମନେ ତୁଇ ରାଜା ମିଶା ହେଇପାରୁ, ହେଇଯା, କିଛି ଅସୁବିଧା ନାହିଁ। କିନ୍ତୁ ତୋର ସହିତ ମୋର କିଛି ଲେନ ଦେନ ନାହିଁ, କାହିଁକି ନା ତୁଇ ଏକା ଫାଷ୍ଟ ସେଇଟା ଆରମ୍ଭ କଲୁ, ହେଲା ତ? ତୁଇ ଆରମ୍ଭ କଲୁ, ତୁଇ ଆରମ୍ଭ କଲୁ। ଆରେ ତୁଇ ଏକା ସେମିତି ନିଜେ ନିଜେ ସେମିତି ଗାଣ୍ଡି ମରା ହ, ତାରପରେ ନିକି ନିଜେ ନିଜେ ଶାନ୍ତି ହେଇଯା। ଭାଇମାନେ, ଇଏ ବାଳ ସାଗର ଯାଉ କୋଉଠି ହେଲେ ଯାଇ ରାତିରେ ମାଳି ଛାଇରେ ଯାଇ ମରାଇ ହଉ, ଆଜିଠୁ ଏ ବିଷୟରେ ମୁଁ ଆଉ ଭିଡ଼ିଓ ବନେଇବିନି। ଲବ ହଂସଦା ଭାଇର ସଚ୍ଚା ଫ୍ୟାନ୍ ମାନେ ଅଛନ୍ତି ତ ମୋତେ ଦୟାକରି କ୍ଷମା କରିଦିଅନ୍ତୁ ଯଦି ମୁଁ ଭୁଲ କରିଥିଲେ। ସମସ୍ତ ଅଡ଼ିଏନ୍ସକୁ ମୁଁ ସରି ମାଗୁଛି। ଯଦି ମୁଁ ସେ ଭିଡ଼ିଓ ବନେଇକି ଭୁଲ କରିଦେଇଛି ତ ଆପଣମାନେ ମୋତେ ଟିକେ କ୍ଷମା କରିଦେବେ, ସାନ ଭାଇ କି ବଡ଼ ଭାଇ ଭାବିକି। ଯଦି ଆପଣମାନେ କହୁଛନ୍ତି ତ ମୁଁ ଲବ ହଂସଦା ଭାଇଙ୍କ ବିଷୟରେ ଭିଡ଼ିଓ ବନେଇକି ଭୁଲ କରିଛି, ତ ଠିକ୍ ଅଛି ଭାଇମାନେ, ମୁଁ ଭୁଲ କରିଛି, ଓକେ, ମୁଁ ମାନି ନେଉଛି। କଥାକୁ ଯେମିତି ଭୁଲି ନଯିବେ ଆଉ ପ୍ଲିଜ୍ ଦୟାକରି ଖରାପ କମେଣ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ପୁଣି ଥରେ ସରି ମାଗି ଦେଉଛି। ଲବ ହଂସଦା ଭାଇଙ୍କର ଯେତେ ବି ଭିଉଅର୍ସ ଅଛ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ କଷ୍ଟ ଦେଇଥିବ ତ ମୋତେ କ୍ଷମା କରିଦେବେ, ସାନ ଭାଇ କି ବଡ଼ ଭାଇ ଭାବିକି। ମୋର ଭୁଲ ହେଇଗଲା, ମୁଁ ଆପଣମାନଙ୍କୁ ସରି ମାଗୁଛି। କିନ୍ତୁ ଇଏ ମୋତେ ରୋଷ୍ଟ କରିଛି ଯିଏ କି ବାଳ ନା ବାଳ ସାଗର, ସେ ସବୁବେଳେ ସେମିତି ଗାଣ୍ଡି ମରା ହେବୁ, ତୁଇ ନିକି ଲୋଟାଇ ହୋଇଛୁ। ଆମର କୋରାପୁଟିଆ ଭାଷାରେ ତୁଇ ଲୋଟାଇ ହୋଇଛୁ, ଗପ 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 ଗପ। ତ ଲବ ହଂସଦା ଭାଇକୁ ମୁଁ ପୁଣି ଥରେ କହିଦେଉଛି, ମୁଁ ଲବ ହଂସଦା ଭାଇକୁ ସପୋର୍ଟ କରୁଥିବି। ଆଉ ଅଡ଼ିଏନ୍ସ ମାନେ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେବେ, ଓକେ। ଆଉ ଏ ବିଷୟରେ ମୁଁ କେବେ ଭିଡ଼ିଓ ବନେଇବିନି। ସେ ଯେତେ ଭିଡ଼ିଓ ବନାଇଲେ ବନାଉ ସେ ସାଗର ଫାଗର, ମୋତେ କିଛି ଡର ନାହିଁ। ମୋର ଭୁଲ ଥିଲେ ମୁଁ ଡରିଥାନ୍ତି। ତ ଗାଇସ୍, ଖୁସିରେ ରୁହନ୍ତୁ। ଆଉ ଇଏ ବାଳ ସାଗର, ତୁ ଯେତେ ଭିଡ଼ିଓ ବନଉଛୁ ବନା, ବନେଇଲେ ତୋର ଏକା ଫାଇଦାରେ ଭାଇ। ବନା ବନା, ତୋର ଏବେ ବଢ଼ିଆ ଚାଲିଛି, ଚ୍ୟାନେଲ୍ ଗ୍ରୋଥ୍ ଚାଲିଛି ଭାଇ, ବହୁତ ବଢ଼ିଆ କାମ କରୁଛ। ନା ରଖ ହେଲା, ଆମର ଲବ ହଂସଦା ଭାଇମାନ, ଆମ ଲବ ହଂସଦା ଭାଇଙ୍କର ପରି ନାଁ ରଖ ହେଲା। ତମେ ତ କହୁଛ 29,000, ଏଇଟା କେମିତି ଏମିତି କରିଦେଲା ବୋଲି ତମେ କହୁଛ ମୋତେ। ହଉ ଭାଇ, ଆମେ ତ କିଛି ନାହିଁ ହେଲା, ଆଉ ଠିକ୍ ଅଛି, ଆଉ ଠିକ୍ ଅଛି। କିନ୍ତୁ ଗୋଟେ କଥା ମନେ ରଖ ଭଲ ଭାବରେ, ମୋର ଏ ଦାନ୍ତକୁ କହୁଥିଲୁ ନାଇଁ କି, ଭଲ ଭାବରେ ଦେଖ ହେଲା ତ, ଇଏ ଦାନ୍ତ ସହିତ ଆକା ତ କାମୁଡ଼ିଥାନ୍ତି, କିନ୍ତୁ ଦରକାର ନାହିଁ, କାହିଁକି ମୁଁ ଲବ ହଂସଦା ଭାଇକୁ କେବେ ହେଟ୍ କରିନି। ଆଉ ପୁଣି ଥରେ କହିଦେଉଛି, ମୁଁ ସରି ମାଗୁଛି, ସରି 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 ସରି। ଯେତେ ସବୁ ଅଡ଼ିଏନ୍ସ ମାନେ ଅଛ, ସମସ୍ତଙ୍କୁ ସରି ମାଗୁଛି। ଆଉ ଖରାପ କମେଣ୍ଟ କରନ୍ତୁନି, ଓକେ। ମୋର ଭୁଲ ହେଇଗଲା, ସେ ଭିଡ଼ିଓକୁ ମୁଁ ଅପଲୋଡ଼ କରିକି, ପ୍ରାଙ୍କ ଭିଡ଼ିଓ ଅପଲୋଡ଼ କରିକି ମୋର ଭୁଲ ହେଇଗଲା, ଓକେ। ଯଦି ଆପଣମାନେ ସେଇଟାକୁ ସିରିୟସଲି ନେଇଗଲେ ତ ସେ ଆପଣମାନଙ୍କୁ ହୃଦୟର ସହିତ ମୁଁ ସରି ମାଗୁଛି। କିନ୍ତୁ ଏ ବାଳ ସାଗରକୁ ମୋ ଡରେ ନା। ସେ ଯେତେ ହଗି ହଉ, ଛଡ଼ି ହଉ, ଯାଇଟା ହଉ, ମୋର ଗୋଟେ ବି କିଛି ବଙ୍କା କରିପାରିବ ନାହିଁ। ଲାଷ୍ଟରେ ଗୋଟେ କଥା କହିବାକୁ ଚାହୁଁଛି, ଲଭ୍ you ଲବ ହଂସଦା ଭାଇ, ଆଉ ଲଭ୍ you ଲବ ହଂସଦା ଭାଇର ଯେତେ ସବୁ ଭିଉଅର୍ସ, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ। ଆଉ ଲାଷ୍ଟରେ କହୁଛି, I hate you ବାଳ ସାଗର।
ଭାଇମାନେ, ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି। ଇଏ ଏକ୍ସିଲେଣ୍ଟ ସାଗରକୁ ଥରେ ମୁଁ ଗାଣ୍ଡି ମାରିବାକୁ ଚାହୁଁଛି। ଭାଇମାନେ, ମୋର ଇଚ୍ଛାକୁ ଟିକେ ପୂରଣ କରିଦିଅ ଦୟାକରି। ବହୁତ ମୋର 90 ଡିଗ୍ରୀ ଉଠି ଯାଉଛି। ଇଏ ମୋତେ ରୋଷ୍ଟ କଲା, ସେଇଥିପାଇଁ ମୋତେ ବହୁତ ଉଠୁଛି। ତ ଭିଡ଼ିଓ ଲାଷ୍ଟରେ ମୁଁ ଟିକେ ତାକୁ କରିବାକୁ ଚାହୁଁଛି। ଆহ ଆହ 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 ହା ହା।